ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ ବିଷୟବସ୍ତୁ ହେଲା ଧର୍ମର ଅବକ୍ଷୟ। ଏପର୍ଯ୍ୟନ୍ତ ଧର୍ମର ଅବକ୍ଷୟ ହେଉଛି, ଏହା ନିଶ୍ଚିତ। ଏହା ନିଶ୍ଚିତ ଯେ ପ୍ରତି ଯୁଗରେ ଗୋଟିଏ ଲେଖା ପାଦ କମୁଛି। ପାଦ ମାନେ ଧର୍ମ ଯଦି ଗୋଟିଏ ଗାଭୀ ହୁଅନ୍ତି, ଗୋଟେ ଗାଈ ହୁଅନ୍ତି, ତାଙ୍କର ଗୋଟିଏ ଲେଖା ଖୁରା, ଗାଈଙ୍କର ପାଦ ଗୋଟିଏ ଲେଖା କଟିଯାଉଛି। ତେଣୁ ଲୋକେ ଦେଖୁଛନ୍ତି ଗାଈ ସେମିତି ଯାଉଛନ୍ତି, ବର୍ତ୍ତମାନ ତିନି ପାଦରେ ଚାଲିଲେ। ଦ୍ୱାପରେ ଦୁଇ ପାଦ, କଳିରେ ଗୋଟିଏ ପାଦ। ଯାହା ହଉ ଅଛି ଗୋଟିଏ ପାଦ, ପଡ଼ିଯିବେ ସେ। ପୃଥିବୀ ବା ଧର୍ମ ଗାଭୀ ରୂପ ନେଇକରି ଏଇ ଦୁର୍ଦ୍ଦଶାରେ ପଡ଼ିଛନ୍ତି। ଏ ଦୁର୍ଦ୍ଦଶା ପାଇଁ କ'ଣ ଭଗବାନଙ୍କ ଦାୟୀ? ମଣିଷ କାଟି ଦେଉଛି ଗୋରୁମାନଙ୍କର ଖୁରାକୁ, ଗାଭୀକୁ ଏଇଭଳି ଭାବରେ ବିପନ୍ନ କରୁଛି ମଣିଷ। ତାକୁ ରକ୍ଷା କରିବା ପାଇଁ ଭଗବାନ ଆସୁଛନ୍ତି, ତାକୁ ମଦତ ଦେବା ପାଇଁ, ସାହାଯ୍ୟ କରିବା ପାଇଁ, ତାକୁ ଉଠେଇବା ପାଇଁ। ମଣିଷର ଚିନ୍ତା ନାହିଁ, କାହିଁକିନା ମଣିଷ ହେଉଛି ଏଇଟା ଭଗବାନଙ୍କ କାମ। ସିଏ ତ କହିଛନ୍ତି ଗୀତାରେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଆସନ୍ତୁ, ଧର୍ମକୁ ପ୍ରତିଷ୍ଠା କରନ୍ତୁ, ଯାଆନ୍ତୁ। କରୁଛନ୍ତି ତ, ମେଣ୍ଟେନ୍ କେମିତି ହେବ, ସେ ଧାରା ଚାଲିବ କେମିତି? ମଣିଷ କେହି ଦାୟିତ୍ୱ ନ ନେଇ ଭଗବାନଙ୍କୁ ଏହା କରୁଛନ୍ତି ବୋଲି ମୋର କଥା। ମୋ ସହିତ ଆପଣମାନେ ଏକମତ ହେବେ କି ନ ହେବେ, ଆଉ ଅନ୍ୟ ମତ ମଧ୍ୟ ଆପଣ ଦେଇକି ଆମର ଶ୍ରୋତାମାନଙ୍କୁ ବୁଝାନ୍ତୁ। ଆରମ୍ଭ କରୁଛନ୍ତି ବର୍ତ୍ତମାନ ଅଧ୍ୟାପକ ତୁଳସୀ ମହାନ୍ତ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ସର୍ବାଗ୍ରେ ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ବିଶ୍ୱବନ୍ଦ୍ୟ ଠାକୁର ପ୍ରଭୁ ନାରାୟଣଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ।
ପ୍ରଣାମ।
ତତ ସଙ୍ଗେ ସଙ୍ଗେ ମୋର ସମସ୍ତ ଅଗଣିତ ଶ୍ରୋତା ଶତ୍ରୁ ମଣ୍ଡଳୀ ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ସମୀକ୍ଷକ ମହୋଦୟ ଡକ୍ଟର ରଜତ କର ମହୋଦୟ, ସମସ୍ତଙ୍କୁ ଅଭିବାଦନ ଜଣାଇ ଆରମ୍ଭ କରିବା ଆଜିର ଏ ଦ୍ୱିତୀୟ ପର୍ଯ୍ୟାୟ କଥା।
ବୃନ୍ଦ।
ନାଇଁ ଆମ୍ଭମାନଙ୍କର ଏ ଦ୍ୱିତୀୟ ପର୍ଯ୍ୟାୟ। ତେବେ ଆମର ବିଷୟବସ୍ତୁ ଯେଉଁଠାରେ ଆମେ ଛାଡ଼ିକି ଗଲେ, ଭାବୁଥିଲି ଆମର ବାରିକ ମହୋଦୟ ଟିକେ ଆଗକୁ ନେବେ କଥାଟା, କିନ୍ତୁ ଆଗକୁ ଯାଇ ପାରିଲା ନା।
କଣ ଗଲେ, ଆଜ୍ଞା ଆଜ୍ଞା
ଆରେ ମୁଁ କହିଥିଲି ଭଗବାନ ଚାରି ଯୁଗରେ ଅବତାର ଗ୍ରହଣ କରିଛନ୍ତି, ସତ୍ୟ ଯୁଗରେ ପାଞ୍ଚ ଅବତାର ନେଲେ, କିନ୍ତୁ ଚାରିପାଦ ଧର୍ମ କାହିଁକି ରକ୍ଷା ହେଇପାରିଲା ନା?
କରିଛନ୍ତି। ପାଞ୍ଚଟା ଅବତାର। ପାରିଲା ନା।
ପୁଣି ଆପଣ ମାନଙ୍କର ତ୍ରେତୟା ଯୁଗରେ ଦୁଇ ଅବତାର ହେଲେ, ତଥାପି ତିନି ପାଦ ଧର୍ମ ରକ୍ଷା ହେଇପାରିଲା ନାହିଁ।
ହେଲେ। ପାରିଲା ନା।
ଦ୍ୱାପର ଯୁଗରେ ଦୁଇ ଅବତାର, ତଥାପି ଦି ପାଦ ଧର୍ମ ରକ୍ଷା ହେଇପାରିଲା ନାହିଁ।
ଅବତାର। ପାରିଲା ନା।
ଏବଂ କଳି ଯୁଗରେ ଗୋଟିଏ ପାଦ ଧର୍ମ ଅଛି।
ଅଛି ଅଛି।
ନାଇଁ, ଏଇ ପାଦକ ଧର୍ମ ଅଛି ବୋଲି ଆମେ ଆଜି ସବୁ କିଛି କାର୍ଯ୍ୟ କରିପାରୁଛନ୍ତି।
ଏ ନାଚୁଛନ୍ତି, ଗାଉଛନ୍ତି।
ତେବେ ମୋ କହିବାର ଉଦ୍ଦେଶ୍ୟ, ଭଗବତ ଚିନ୍ତାର ଉଦ୍ଦେଶ୍ୟ କଣ?
କଣ? କଣ ଜାଣିବା?
ଭଗବାନ ଧର୍ମକୁ କ୍ଷୟ କରୁଛନ୍ତି ନା କାହା ଦ୍ୱାରା କ୍ଷୟ ହଉଛି ନାଇଁ?
ହେଉଛି ଜାଣିବା। ଆଜ୍ଞା।
ତେଣୁ ଆପଣ ମାନଙ୍କର ପୁରାଣ କଣ କୁହେ? ଆରେ ଦୋମିସାରା ଜନ ହୋଇବ ଯେବେ,
ସାରା ଜନ ହୋଇବ ଯେବେ,
ଏ ଧର୍ମ ହାନି ହେବ ଯୁଗରୁ ତେବେ।
ଧର୍ମ ହାନି ହେବ ଯୁଗରୁ ତେବେ।
ରହ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଦୋମିଶା ରାଜନ ଯେବେ ହବ ଏବଂ ତାଙ୍କର ଔରସରୁ ଯିଏ ସୃଷ୍ଟି ହେବ, ସିଏ ଧର୍ମକୁ ହାନି କରିବ।
ହବ କରିବ।
ତେଣୁ ସତ୍ୟ ଯୁଗରେ ବ୍ରହ୍ମା ଉର୍ବଶୀ ଉଭୟଙ୍କର ମିଳନରେ ସୃଷ୍ଟି ହେଲା ପୁଅ ମୁରାସୁର।
ମୁରାସୁର।
ମୁରାସୁର କାର୍ଯ୍ୟ ପାଇଁ ଆଜି ଧର୍ମ ଭାର କମିଲା।
ପାଇଁ କମିଲା କମିଲା।
ଯାହାକୁ ପ୍ରଭୁ ଅବତାର ଗ୍ରହଣ କରି ମୁରାସୁରକୁ ବଧ କଲେ, ଧର୍ମ ସଂସ୍ଥାପନ କରିବା ପାଇଁ ମୁରାସୁରକୁ ବଧ କଲେ।
କରି। କଲେ।
ଜଣେ ଅବକ୍ଷୟ କରୁଥିବା ବେଳେ ପ୍ରଭୁ ଆସୁଛନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ।
ବାସ୍ ବାସ୍।
ତେଣୁ ଧର୍ମ ନ କମିଲେ, ପାପ ଭାର ନ ବଢିଲେ ତାକୁ କେବେ ହେଲେ ସେ ମାରିପାରିବେ ନାହିଁ।
ନାଇଁ, ନାଇଁ, ନାଇଁ।
ତେଣୁ ଭଗବାନଙ୍କର ଉଦ୍ଦେଶ୍ୟ ଆମେ ଯଦି କହିବା, ଭାଇ ଦୃଷ୍ଟାନ୍ତ ଦେଇଥିଲେ, କିନ୍ତୁ ବଳିଙ୍କର ଜନ୍ମ ଦିଗକୁ ପଳେଇ ଗଲେ।
କଣ? ଦେଇଥିଲେ।
ଆରେ ବଳି କ'ଣ ଭୁଲ କରିଥିଲା?
ଭୁଲ କରିଥିଲା କି?
ଦାନର 10ଟି ଲକ୍ଷଣ, ଏ 10ଟି ଲକ୍ଷଣ ମଧ୍ୟରୁ ଗୋଟିଏ ଅଛି ଦାନ।
ହଁ, ହଁ, ଦାନ।
ଦାନ ଦେଇ ପ୍ରଜାମାନଙ୍କୁ ଆନନ୍ଦରେ ରଖୁଥିଲା ରାଜା ବଳି।
ବଳି ରାଜା।
ତେବେ ବଳି ରାଜାକୁ ମାରିଦେଲେ ସେ ପ୍ରଜାମାନେ ଆନନ୍ଦରେ ରହିବେ ନା କାନ୍ଦିବେ?
ଏ ହଁ, ହଁ, କାନ୍ଦିବେ, କାନ୍ଦିବେ ସାରେ।
ଅଭିରାମ ପରମହଂସ କହିଛନ୍ତି, ଯଦି ଜଗତରେ ଜୀବଜଗତର ଅମଙ୍ଗଳ ହୁଏ ତାହେଲେ ଧର୍ମର ହାନି ହବ।
କଣ ହୁଏ? ହବ।
ତେଣୁ ଏଇଠି ପ୍ରଭୁ ଜାଣି ଜାଣି ସେ କର୍ମ କରେଇଛନ୍ତି ନାଇଁ?
ବାସ୍। ଆଜ୍ଞା।
10ଟି ଲକ୍ଷଣ ମଧ୍ୟରୁ ଗୋଟିଏ ଲକ୍ଷଣ କାର୍ଯ୍ୟକାରୀ ନହେଲେ ସେ ନିୟମ କାର୍ଯ୍ୟକାରୀ ହେଇପାରିବ ନାହିଁ।
ହଁ, ବେଶ। ନା।
ରହ, ଭାଇଙ୍କର ଆଗେ ପ୍ରଶ୍ନର ଉତ୍ତର ଦେଇଦେବା, କାରଣ ସମୟ ସାପେକ୍ଷ।
ଆଜ୍ଞା, ଆଜ୍ଞା, ଦିଅନ୍ତୁ ସାରେ।
ଆମେ କହିଲେ ଯେ ନବକଳେବରରେ ବ୍ୟତିକ୍ରମ ଠିକ ଉତ୍ତର ଦେଲେ ଆମର ଭାଇ।
ଜାଣୁଛନ୍ତି ନା? ହଁ, ଠିକ ଦେଲେ।
1988ରେ ହେଇଥିଲା, ତାପରେ 1996ରେ ହେଲା, 8 ବର୍ଷରେ ହେଲା।
ହଁ, ହେଲା, ହେଲା।
କିନ୍ତୁ ଏଇଟା ହେଲା କାହିଁକି ନା ଏଇ ଯୋଡ଼ା ଆଷାଢ଼ ଆମ ପାଇଁ ପ୍ରଶ୍ନ।
କାହିଁକି? ହଁ
ତେବେ ଜଗନ୍ନାଥ ସଂସ୍କୃତିର ମଧ୍ୟ ଗବେଷକ ମହୋଦୟ ବସିଛନ୍ତି, ଡକ୍ଟର ରଜତ କର ମହୋଦୟ।
ଆଜ୍ଞା, ଆମ ସମ୍ମୁଖରେ ଅଛନ୍ତି।
ତେବେ ଯୋଡ଼ା ଆଷାଢ଼ କ'ଣ ଆଜ୍ଞା?
କଣ?
ଟିଭିରେ, ରେଡ଼ିଓରେ, ଆପଣଙ୍କର ସମାଜ ବା ଆପଣଙ୍କର ସମସ୍ତ ଖବରକାଗଜରେ ଦିଆଗଲା, ଲୋକ ବୁଝିପାରନ୍ତି ନାହିଁ।
ହଁ, ଦିଆଗଲା। ନା,
ଆଜ୍ଞା, ଦି ପ୍ରକାରର ବର୍ଷ ଚାଳନା ହୁଏ।
ଦି ପ୍ରକାର ବର୍ଷ, ଆଉ ଗୋଟିଏ ଚାନ୍ଦ୍ର ବର୍ଷ।
ଗୋଟିଏ ହେଲା ସୌର ବର୍ଷ, ଗୋଟିଏ ହେଲା ଚାନ୍ଦ୍ର ବର୍ଷ। ସୂର୍ଯ୍ୟଙ୍କର ଗତିବିଧି ଅନୁସାରେ ଯେଉଁ ବର୍ଷ ହେଲା ତାକୁ କୁହାଗଲା ସୌର ବର୍ଷ, ଏବଂ ଚନ୍ଦ୍ରଙ୍କର ଗତିବିଧି ଅନୁସାରେ ଯେଉଁ ବର୍ଷ ହୁଏ ତାକୁ କୁହାଯାଏ ଚାନ୍ଦ୍ର ବର୍ଷ।
ଆଜ୍ଞା, ସୌର ବର୍ଷ। ଆଜ୍ଞା, ଚାନ୍ଦ୍ର ବର୍ଷ।
ତେବେ ସୌର ବର୍ଷ ହେଲା 365 ଦିନ ଏବଂ ଚାନ୍ଦ୍ର ବର୍ଷ ହେଉଛି 354 ଦିନ।
ଆଜ୍ଞା, କେତେ? 54 ଦିନ।
ତା ଭିତରେ ପାର୍ଥକ୍ୟ ରହିଲା କେତେ?
କେତେ ଆଜ୍ଞା?
365ରୁ 354 ବିୟୋଗ କଲେ ହେଲା 11 ଦିନ।
କଲେ 11 ଦିନ ରହୁଛି।
ତାହେଲେ ଏଇ ଯଦି 11 ଦିନ ପାର୍ଥକ୍ୟ ରହିଲା, ଏହା 3 ବର୍ଷରେ 11 3 33 ଦିନ ହେଇଯିବ।
ହଁ, ହେଇଯାଉଛି।
ଗୋଟିଏ ମାସ ହୋଇ ପୁଣି 3 ଦିନ ବଳିବ।
3 ଦିନ ଅଧିକ
ଏଇ ମାସଟି ଯେଉଁ ମାସରେ ପଡ଼ିବ ସେଇଟା ହେବ ଯୋଡ଼ା, ଅର୍ଥାତ୍ ଯୋଡ଼ା ବୈଶାଖ ହେଇପାରେ, ଯୋଡ଼ା ଜ୍ୟେଷ୍ଠ ହେଇପାରେ, ଯୋଡ଼ା ଆଷାଢ଼ ହେଇପାରେ।
ପଡ଼ିବ। ଯୋଡ଼ା ପାରେ, ମାର୍ଗଶିର। ବାহ,
ତେଣୁ ଯୋଡ଼ା ଆଷାଢ଼ ପଡ଼ିଲେ ହୁଏ ପ୍ରଭୁର ନବକଳେବର।
ହେଲେ ବାସ୍।
କାହିଁକି ନା ଯୋଡ଼ା ଆଷାଢ଼ ବା ଆଷାଢ଼ ମାସ ଦ୍ୱିତୀୟ ତିଥିରେ ଏ ପ୍ରଭୁଙ୍କର ପଡ଼େ ଜନ୍ମ ତିଥିରେ। ତେଣୁ ଭାଇଙ୍କର ପ୍ରଶ୍ନର ଉତ୍ତର ଏଇଠି ସରିଲା।
ଆଜ୍ଞା, ସରିଲା।
ଏଇଥିପାଇଁ ଯୋଡ଼ା ଆଷାଢ଼ ପଡ଼ିଲେ ହୁଏ ନବକଳେବର।
ପଡ଼ିଲେ। ଆଚ୍ଛା ଆଜ୍ଞା, ଚାଲନ୍ତୁ।
ତାହେଲେ ଆଗକୁ ଯିବା। ସତ୍ୟ ଯୁଗରେ ଗୋଟିଏ ପାଦ ଧର୍ମ କ୍ଷୟ ହେଇଛି।
ହଁ,
ଆସନ୍ତୁ ତ୍ରେତୟା ଯୁଗ।
ଚାଲନ୍ତୁ ଚାଲନ୍ତୁ।
ତ୍ରେତୟା ଯୁଗରେ ଦୋମିଶା ରାଜନ।
ହେଲା କଣ?
ଦୋମିଶା ରାଜନ କିଏ?
କିଏ ଆଜ୍ଞା?
ଦୋମିଶା ଜଣେ ହେଲେ ବିଶ୍ରବା, ଋଷି ବିଶ୍ରବା, ଏବଂ ମା ହଉଛନ୍ତି କିଏ ନା ନିକଷା।
ଆଉ ଜଣେ ଆଉ କିଏ? ନିକଷା।
ଜଣେ ରାକ୍ଷସୀ ହେଲା ବେଳେ ଜଣେ ହଉଛନ୍ତି ବ୍ରାହ୍ମଣ, ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଆଉ ଜଣେ ବ୍ରାହ୍ମଣୀ। ହଁ, ବେଶ।
ଏମାନଙ୍କର ଔରସରୁ ଜନ୍ମ ନେଲା କିଏ?
କିଏ?
ଦୁଷ୍ଟ ରାକ୍ଷସ ରାଜା ରାବଣରେ। ରାବଣ ଯେଉଁ କାର୍ଯ୍ୟ କଲା ସେ କାର୍ଯ୍ୟ ପାଇଁ ଆଜି ପାପ ଭାର ବଢି ବଢି ଗଲା।
କଲା ଗଲା।
କିନ୍ତୁ ପାପ ଭାର ନ ବଢିଲେ ଦୁଷ୍ଟ ରାକ୍ଷସ ମାନଙ୍କୁ ପ୍ରଭୁ ନିପାତ କରିପାରିବେ ନାହିଁ, ମାରିପାରିବେ ନାହିଁ।
ହଁ, ପାରିବେ ନା, ପାରିବେ ନା। ହଁ ହଁ,
ଯେଉଁ ପ୍ରଭୁ ଶ୍ରୀରାମ ଯେତେବେଳେ ଗୁରୁଙ୍କ ସହିତ କାମ୍ୟକ ବନନ କାନନ ଦେଇ ଯାଉଛନ୍ତି, ଅହଲ୍ୟାଙ୍କର ଏ ବା ଗୌତମ ଋଷିଙ୍କର ଆଶ୍ରମରେ ଯେତେବେଳେ ହେଇଛନ୍ତି, ହଠାତ୍ ଅଟକି ଗଲେ ଗୁରୁ ବିଶ୍ୱାମିତ୍ର।
ଯାଉଛନ୍ତି, ହେଇଛନ୍ତି। ବାସ୍।
ଏତିକି ବେଳେ ଗୁରୁ ବିଶ୍ୱାମିତ୍ରଙ୍କୁ ରାମଚନ୍ଦ୍ର ପଚାରିଦେଲେ, ପ୍ରଭୁ ଆପଣ କାହିଁକି ଅଟକି ଗଲେ?
କାହିଁକି ଅଟକିଲେ?
ଗୁରୁ ବିଶ୍ୱାମିତ୍ର ଦେଖେଇଦେଲେ ଶିଳା, କହିଲେ ଆରେ ରାମ, ଇଏ ହଉଛି କିଏ?
ହଁ,
ଗୋଟିଏ ଶିଳା।
ଶିଳା।
ଇଏ ଋଷି ପତ୍ନୀ ଅହଲ୍ୟା, ଜାତି ଶ୍ରେଷ୍ଠା ବ୍ରାହ୍ମଣୀ।
ହଁ,
ଆରେ ରାମ, ତୋରି ଦ୍ୱାରା ଉଦ୍ଧାର ପାଇବେ।
ବ୍ରାହ୍ମଣୀ।
ତେବେ ୟାର ପ୍ରମାଣ ତ ଅଛି ବୈଦେହୀଶ ବିଳାସରେ, ଅନେକ ପଦ ଗାଉଛନ୍ତି ଗାୟକ ବନ୍ଧୁମାନେ ସବୁ ଦେଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତଥାପି ଯେହେତୁ ଆମର ପଡ଼ିଛି ପଦଟିଏ ଆମେ ଗାଇବା। କ'ଣ କହିଲେ?
କଣ?
ଏ ବାବିନା, ଆରେ 10 ମାତ୍ରା ଝାପତାଲ ପଦଟିଏ ଧର।
ଆଚ୍ଛା। ହଁ,
ଆରେ ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା, ବାଟେ ସେ ବନରେ ଥିଲା ଦିବ୍ୟ ଶିଳା, ବାଟେ
ସେ ବନରେ
ବିଷ୍ଣୁ ରାମ, ଆରେ ବିଷ୍ଣୁ ଆଉ ଲାଗି ସେ ବିଶ୍ୱାମିତ୍ର କହିଦେଲେ, ଆରେ ରାମ, ତୋରି ଦ୍ୱାରା ସେ ଉଦ୍ଧାର ପାଇବ।
ହଁ। ରାମ, ଉଦ୍ଧାର ଉଦ୍ଧାର।
ଉଦ୍ଧାର କରିବା ପାଇଁ ଆଜି ପଦ ମଧ୍ୟ ବଢ଼େଇ ଦେଇଛନ୍ତି।
ହଁ। ବାସ୍।
ଅର୍ଥାତ୍ ପଦରେ ଶରଣ ପଶିଛନ୍ତି ମା, ଉଦ୍ଧାର କରିଛନ୍ତି ମା ଅହଲ୍ୟାଙ୍କୁ।
ହଁ ହଁ
ଧର୍ମ ସଂସ୍ଥାପନ ଏ ପାଖରେ ହେଉଥିବା ବେଳେ ସେ ପାଖରେ ରାକ୍ଷସ ପାପ ଭାର ବଢ଼େଇ ବଢ଼େଇ ଚାଲିଛି।
ହଁ, ଚାଲିଛି।
ଖାଲି ସେତିକି ନୁହଁ, ଆସିବା ଦ୍ୱାପର ଯୁଗ।
ଆଉ କଣ? ଚାଲନ୍ତୁ ଚାଲନ୍ତୁ।
ଦ୍ୱାପର ଯୁଗରେ ରାକ୍ଷସ ଦ୍ରୁମିଳା, ରାକ୍ଷସ ଦ୍ରୁମିଳା ଉଗ୍ରସେନଙ୍କର ଛଦ୍ମବେଶ ରୂପକୁ ଧାରଣ କରି କଲା କଣ?
ହେଇଛି କଣ? ହଁ, କଲା କଣ? କରି କଣ କଲା?
ଇନ୍ଦୁମତୀଙ୍କ ସହିତ ଯାଇ ସହବାସ କଲା, ଯାହା ଫଳରେ ତାଙ୍କ ଔରସରୁ ଜନ୍ମ ହେଲା ରାକ୍ଷସ କଂସରେ।
ହଁ ହଁ, ବେଶ। ହଁ,
ତେବେ ସେଇ କଂସକୁ ନିପାତ କରି ଧର୍ମ ସଂସ୍ଥାପନ କରିବା ପାଇଁ ପ୍ରଭୁ ଓହ୍ଲେଇ ଆସୁଛନ୍ତି ଜଗତକୁ।
ବାସ୍ ବାସ୍।
ନାଇଁ, ଯେତେବେଳେ ପ୍ରଭୁ ଆଜି ଶେଷ ସମୟରେ ଇହଲୀଳା ସମ୍ବରଣ କରିବେ, ସିଏ ସମାଜକୁ ଶିକ୍ଷା ଦେବାକୁ ଯାଇ କଲେ କଣ?
ଆଜ୍ଞା, କରିବେ। ହଁ, କଣ କଲେ?
ଆରେ ଏକ ସରେ ଯାରା ସର ବିନ୍ଧିଲା ଯଖନ, ବିନ୍ଧିଲା ଯଖନ ରହ। ତେଣୁ ଯେତେବେଳେ ପ୍ରଭୁ ଶିଆଳି ଲତାରେ ଶୋଇକରି ଦୋଳି ଖେଳୁଛନ୍ତି, ଏତିକି ବେଳେ ଜାରା ଶବର ଯାଇ ମୃଗୟା ଅନ୍ୱେଷଣ କରି କରି ଶେଷରେ ପାଇଲା ନାହିଁ ମୃଗ।
ଆଜ୍ଞା, କଲା କଣ? ବେଶ। ହଁ,
ଦେଖିଦେଲା ଅନତି ଦୂରରୁ ଶିଆଳି ଲତା ଉହାଡ଼ରୁ ଯୋଡ଼ିଏ କର୍ଣ୍ଣ ଦେଖାଯାଉଛି।
ବାସ୍। ଏ କାନ ଝଡ଼ିଏ ଦେଖାଯାଉଛି।
ସେ କାନ ନୁହଁ, ପ୍ରଭୁ ଶ୍ରୀକୃଷ୍ଣ ଶିଆଳି ଲତାରେ ଶୋଇକରି ଦୋଳି ଖେଳୁଛନ୍ତି, ଦୂରରୁ ଦେଖାଯାଉଛି, ଟିକିଏ ଟିକିଏ ଦେଖାଯାଉଛି।
ଆଉ କଣ? ବେଶ। ହଁ ହଁ, ବେଶ।
ବିଚାର କଲା ଜାରା ଶବର, ହେଲେ ଏ ନିଶ୍ଚୟ କୌଣସି ମୃଗ କି ମୃଗୁଣୀ ବିଶ୍ରାମ ନେଉଛନ୍ତି।
ବିଶ୍ରାମ ବିଶ୍ରାମ।
ଆଉ ଡେରି କଲା ନା, ଧରିଲା ଧନୁତୀର।
ନା।
କଣ କଲା?
କଣ କଲା?
ଆରେ ମୃଗର କର୍ଣ୍ଣ ପ୍ରାୟ
ପ୍ରାୟ ମଣି, ପ୍ରାୟ ମଣି, ତାର ବିନ୍ଧିଲା ଗୁଣ ଟାଣି।
କର୍ଣ୍ଣ ଯାରା ବିନ୍ଧିଲା ଗୁଣ ଆରେ ଯାର ମୃଗର କର୍ଣ୍ଣ ପ୍ରାୟ ମଣି, ଜାରା ବିନ୍ଧିଲା ଗୁଣ ଟାଣି।
ଗୁଣ ଟାଣି।
ଅର୍ଥାତ୍ ବିଚାର କଲା ମୃଗ କି ମୃଗୁଣୀ ବିଶ୍ରାମ ନେଇଛନ୍ତି।
ହଁ
ଆକର୍ଣ୍ଣ ଚଢ଼େଇ ଦେଲା ଗୁଣ, ଲକ୍ଷ୍ୟ ଭେଦ କରି ତୀରଟାକୁ ଛାଡ଼ିଦେଲା।
ହଁ, ବେଶ
ଏ ତୀରଟା ଯାଇ ପ୍ରଭୁର ବାମ ପାଦର କାନି ଆଙ୍ଗୁଳି ନିକଟରେ ଲାଗିଲା ରେ। କାନି ଆଙ୍ଗୁଳି ନିକଟରେ ଲାଗିଲା, ଧାର ଧାର ରକ୍ତ ବହି ଯାଉଛି।
ବେଶ ବେଶ।
ଏ ପାଖରେ ଜାରା ଶବର କଲା କଣ?
କଣ କଲା?
ଏ ଆନନ୍ଦ ମନରେ ଜାରା ଗମନ କରିଲା,
ଜୀବନ ଧନ ଯା ଯା ଯାଉ ଜୀବନ,
ଶିଆଳି ଲତା ନିକଟେ ଯାଇ ପହଞ୍ଚିଲା।
ଜୀବନ ଧନ ଯା ଯା ଯାଉ ଜୀବନ।
ରହ, ଆନନ୍ଦ ମନରେ ଜାରା ଯାଇ ପହଞ୍ଚିଗଲା, ଦେଖିଦେଲା ମୃଗ କି ମୃଗୁଣୀ କିଛି ନାହିଁ।
ପହଞ୍ଚିଲା। କଣ? ନା ନା ନା।
ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦରେ ତୀରବିଦ୍ଧ ହେଇଛି।
ବେଶ ବେଶ।
କାନ୍ଦିଲା ଜାରା, ପ୍ରଭୁଙ୍କର ରୂପଟାକୁ ଦେଖୁଛି, କେମିତି ଦେଖାଯାଉଛନ୍ତି ପ୍ରଭୁ।
ହଁ, ଦେଖୁଛି ଦେଖୁଛି। କେମିତି?
ପବିତ୍ର ଗ୍ରନ୍ଥ ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ କଣ କହନ୍ତି?
ହଁ, କଣ?
ଆରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣିତ, କେଳି ଚଳନ ମଣି
କୁଣ୍ଡଳ ମଣ୍ଡିତ,
ଗଣ୍ଡ ଯୁଗ ସ୍ମିତ ସ୍ମିତ ଶାଳୀ, ଗଣ୍ଡ ଯୁଗ
ଶାଳୀ, ସ୍ମିତ ଶାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ରୂପଟାକୁ ଦେଖିଦେଲା ଯାରା, ହାତ ଯୋଡ଼ିଦେଲା, କାନ୍ଦିଲା, କହିଲା ପ୍ରଭୁ, ଏ କଣ କରିଛି ମୁଁ?
ହଁ, ପ୍ରଭୁ, କଣ କଲି ମୁଁ?
ଆଜି ମୃଗ ଶିକାର କରିବାକୁ ଯାଇ ଆପଣଙ୍କୁ ଶେଷରେ ତୀରବିଦ୍ଧ କରି ପକେଇଛି।
କି ଅଘଟଣ ଘଟାଇ ଦେଲି ମୁଁ।
କାନ୍ଦୁଛି ଜାରା। ଆଜି ଶ୍ରୀମଦ ଭଗବତ ଗୀତା କଥା ମନେ ପକଉଛି ଜାରା ଶବର।
ହଁ,
କହିଲା ପ୍ରଭୁ ଆପଣ ପରା ନିଜେ କହନ୍ତି, ଆପଣ କଣ କହିଛନ୍ତି ପ୍ରଭୁ?
କଣ କଣ
ଆପଣ ନିଜେ କହନ୍ତି ପରା ପ୍ରଭୁ, ଉତ୍ପତ୍ତି ପ୍ରଳୟ ଚୈବ ଭୂତାନାଂ ଗତି ମାଙ୍ଗତି ବେତି ବିଦ୍ୟା ଅବିଦ୍ୟାಂ ଚ ସବାଚ୍ୟ ଭଗବାନ ନୀତି।
କଣ?
ତେଣୁ ଉତ୍ପତ୍ତିର ମୂଳ କାରଣ ପ୍ରଭୁ ଆପଣ, ପ୍ରଳୟର ମୂଳ କାରଣ ପ୍ରଭୁ ଆପଣ, ଆପଣ ସବୁ କିଛି ହେଇ ମଧ୍ୟ ଆଜି ଏ କଣ କଲେ ପ୍ରଭୁ?
ଆପଣ ନିଜେ ଆପଣ।
ମୁଁ ଜାଣି ଜାଣି ଆପଣଙ୍କୁ ଏ ଅସୁବିଧାରେ ପକେଇ ଦେଇଛି ପ୍ରଭୁ।
କଣ କଲେ? ହଁ, ବେଶ।
ନାଇଁ, ସେତିକି ନୁହଁ, ବିଷ୍ଣୁ ପୁରାଣ କଣ କୁହେ?
ଆଉ କଣ? କଣ କଣ?
ଆରେ ସମଗ୍ରସ୍ୟ ଐଶ୍ୱର୍ଯ୍ୟସ୍ୟ ଶ୍ରିୟସ୍ୟ ଧର୍ମସ୍ୟ ଯଶ ଜ୍ଞାନ ବୈରାଗଶ୍ଚୈବ ସ୍ୱର୍ଣ୍ଣାଙ୍ଗ ଭଗବତୀ ସ୍ମୃତ। ତେଣୁ ଏଇଠି ଜାରା ଶବର କହିଲା, ପ୍ରଭୁ, ମୁଁ ତ ଭୁଲ କରିଦେଇଛି, ତେବେ ଆପଣ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ଯାଉଛି ଜଙ୍ଗଲରୁ ବଣୌଷଧି ଆଣି ଆପଣଙ୍କ କଟା ଘାରେ ଲଗେଇଦେବି, ଆପଣଙ୍କର ଘାଟା ଶୁଖିଯିବ, ଯନ୍ତ୍ରଣା ଉପଶମ ହେଇଯିବ ପ୍ରଭୁ, ଯନ୍ତ୍ରଣା ଉପଶମ ହେଇଯିବ।
ପ୍ରଭୁ, ଭୁଲ କରିଛି। ବାସ୍ ଘାଟି ଭଲ ହେଇଯିବ, ବାସ୍ ବାସ୍।
ଏତିକି ବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏ ଜାରା, ଆରେ ତୁ ମତେ କଣ କହୁଛୁ?
ଯାହା କହୁଛି ଠିକ କହୁଛି ପ୍ରଭୁ।
ମତେ ଔଷଧ ଦେଇ ମୋ ଯନ୍ତ୍ରଣା ଉପଶମ କରିଦେବୁ?
ହଁ।
ଆରେ ନାଇଁ।
ଠାକୁରେ।
ଆରେ ଶୁଣ, ଯଦି ମତେ ସାହାଯ୍ୟ କରିବା ପାଇଁ ଚାହୁଁଛୁ, ଗୋଟିଏ କର୍ମ କର।
କର୍ମ?
କଣ? ତୁ ଚାଲିଯା ଟିକେ ହସ୍ତିନା କଟକ।
ହସ୍ତିନା କଟକ ଯିବି।
ହସ୍ତିନା କଟକରେ ରହିଛନ୍ତି ଧର୍ମନନ୍ଦନ ଯୁଧିଷ୍ଠିର।
ଯୁଧିଷ୍ଠିର।
ତାଙ୍କ ସହିତ ଅଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଅର୍ଜୁନକୁ ଟିକେ ସମ୍ବାଦ ଦେବୁ। ଯେତେବେଳେ ଏତକ କଥା କହିଦେଲେ, ଆଉ ଏହା ଶୁଣି ଜାରା ପୁଣି ଗମନ କରିଲା, ହସ୍ତିନା କଟକେ ପୁଣି ଯାଇ ପହଞ୍ଚିଲା।
ଜୟ ଜୟ ହେ ଶଙ୍କର।
ଆଉ ଯୁଧିଷ୍ଠିର ଆଗେ ସମସ୍ତ ଯେ ସେ କହିଲା, ସମସ୍ତ କଥାକୁ ପୁଣି ବଖାଣ କରିଲା।
ଜୟ ଜୟ ହେ ଶଙ୍କର।
ରହ। ତେଣୁ ଧର୍ମନନ୍ଦନ ଯୁଧିଷ୍ଠିରଙ୍କ ନିକଟରେ ଜାରା ଶବର ସମସ୍ତ ବୃତ୍ତାନ୍ତ ଜଣେଇ ଦେବା ପରେ ଆଜି ଅର୍ଜୁନକୁ ଧରିକରି ଚାଲି ଆସୁଛି।
ପରେ ଆସୁଛି।
ଧର୍ମନନ୍ଦନ ଯୁଧିଷ୍ଠିର କହିଦେଲେ, ଭାଇ, ତୁ ଯାଉଛୁ ସତ, କିନ୍ତୁ ତୁ ପ୍ରଭୁଙ୍କୁ କେବେ ଛୁଇଁବୁ ନା।
ଭାଇ।
ମନା କରିଦେଲେ।
ବେଶ।
ଆଜି ତୃତୀୟ ପାଣ୍ଡବ ଅର୍ଜୁନକୁ ଧରି ପହଞ୍ଚି ଗଲେ ଜାରା ଶବର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସଖା, ବନ୍ଧୁ, ତୁମେ ଆସିଗଲ?
ସଖା। ଆସିଗଲ।
ଆରେ ଦେଖ, ମୋ ମୁଖରେ ଝାଳ ଗୁଡ଼ିକ କିପରି ବୋହି ଯାଉଛି।
ହଁ, ଦେଖୁଛି। ଦେଖୁଛି।
ମତେ ଟୋପାଏ ଜଳ ଦିଅ।
ଜଳ ଦିଅ।
ମୋ ମୁଖମଣ୍ଡଳରେ ବାହାରିଥିବା ଝାଳ ଗୁଡ଼ିକ ପୋଛି ଦିଅ।
ପୋଛି ଦିଅ।
ମୋ ପାଦରେ ଲାଗିଥିବା ତୀରଟା କାଢି ଦିଅ।
କାଢି ନିଅ,
ତଥାପି ନିର୍ବାକ ନିଷ୍ପନ୍ଦ ତୃତୀୟ ପାଣ୍ଡବ ଅର୍ଜୁନ।
କିଛି କହୁନି।
ଭଗବାନ ଶ୍ରୀକୃଷ୍ଣ କହିଲେ, ସଖା, ବାଲେଶ୍ୱରର ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଗୋଟିଏ ପଦ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆଉଁସି ଦିଅ ପଞ୍ଚ ପ୍ରାଣରେ ଅର୍ଜୁନ, ଆଉଁସି ଦିଅ, ଆଉଁସି ଦିଅ ପଞ୍ଚ ପ୍ରାଣରେ ଅର୍ଜୁନ, ଆଉଁସି
କଣ? ଦିଅ।
ଆଉଁସି କଳେବର ମୁଖ ପୁଛରେ, ଆଉଁସି
କଳେବର
ମୁଖ ପୁଛରେ, ତୋ ହସ୍ତ ବାଜିଲେ ଚନ୍ଦନରେ
ଅର୍ଜୁନ,
ଆଉଁସି ଆଉ ଆଉଁସି ଦିଅ ପଞ୍ଚ ପ୍ରାଣରେ
ଦିଅ। ଅର୍ଜୁନ,
ଆଉଁସି
ଦିଅ।
ତଥାପି ନିର୍ବାକ ନିଷ୍ପନ୍ଦ ତୃତୀୟ ପାଣ୍ଡବ ଅର୍ଜୁନ। ଏତିକି ବେଳେ ଶୂନ୍ୟବାଣୀ ହେଲା।
କଣ?
କର୍ଣ୍ଣ ଆତ୍ମା ଆଜି ଚିତ୍କାର କରି କହୁଛି, ଆତ୍ମା, ଆରେ ଅର୍ଜୁନ ଦେଖ, ମୋର ମିତ୍ର ଦୁର୍ଯ୍ୟୋଧନ ପାଇଁ ମୁଁ ଜୀବନ ଉତ୍ସର୍ଗ କରିଛି।
କଣ? କରିଛି, କରିଛି।
ତୋର ମିତ୍ର ପ୍ରଭୁ ଶ୍ରୀକୃଷ୍ଣ ତ ତତେ ଜୀବନ ମାଗୁନାହାନ୍ତି, ତାଙ୍କୁ ଟୋପାଏ ଜଳ ଦେ, ତାଙ୍କ ପାଦରେ ଲାଗିଥିବା ତୀରଟା କାଢି ନେ।
ଟୋପାଏ। କାଢିନେ।
ଏତିକି ବେଳେ ଶୂନ୍ୟବାଣୀ ଶୁଣି ତୃତୀୟ ପାଣ୍ଡବ ଅର୍ଜୁନ କଲେ କଣ?
କଣ କଲେ?
ମୋହ ମାୟା ସବୁ ତୁଟିଗଲା।
ତୁଟିଗଲା।
ଧନୁ ଶୂଳରେ ତୀରଟାକୁ ଟାଣି ଆଣିଲେ। କିନ୍ତୁ ହେଲା କଣ?
କଣ ହେଲା?
ଏ ମାୟାଧର ତହିଁ ପୁଣି ମାୟା ବି ରଚିଲେ,
ଜୀବନ ଧନ ଯା ଯା ଯାଉ ଜୀବନ,
ଦେଇଥିବା କଳା ସବୁ ହରଣ କରିଲେ।
ଧନ ଯା ଯା ଯାଉ ଜୀବନ।
ରହ, କଳା ଏବଂ ବିଦ୍ୟାକୁ ହରଣ କରିନେଲେ ମାୟାବୀ ମାୟାଧର ଶ୍ରୀକୃଷ୍ଣ। ତେବେ ଏଇଠି ପ୍ରଭୁ ଶ୍ରୀକୃଷ୍ଣଙ୍କର ମରିବାର କାରଣ ହଉଛି ଜାରାର ତୀର।
ତେବେ ତୀର।
ଆମେ ଆଜ୍ଞା ଯାଉଛନ୍ତି, ବାଟରେ ଆକ୍ସିଡେଣ୍ଟ ହେଇଯାଉଛି, ଜଙ୍ଘରୁ ଗୋଡ କଟି ଯାଉଛି।
ହେଇଯାଉଛି, କଟି ଯାଉଛି।
ମଣିଷ ବଞ୍ଚୁଥିବା ବେଳେ ଆଜି ବାମ ପାଦର କାନି ଆଙ୍ଗୁଳି ନିକଟରେ ବାଜିଥିଲା ଜାରାର ସରଟା।
ସର।
ପ୍ରଭୁ କଣ ଏଇଥିରେ ମରିଗଲେ? ତାହେଲେ କେମିତି ମରିଲେ, କାହିଁକି ମରିଲେ, ଏଇ କଥାଟା ଆସିଲେ ଆମର ବାରିକ ମହୋଦୟ କହିବେ, ମୁଁ ବସିକରି ଶୁଣିବି। ଏଇଟା ତାଙ୍କ ପାଇଁ ରହିଲା ପ୍ରଶ୍ନ। ନାଇଁ?
ଆଜ୍ଞା।
ତେଣୁ ଏଇ ତୃତୀୟ ପାଣ୍ଡବ ଅର୍ଜୁନଙ୍କର କଳା ହରଣ କରିନେଲେ, ବଳ ହରଣ କରିନେଲେ, ବିଦ୍ୟା ହରଣ କରିନେଲେ।
ତେଣୁ
ତାହେଲେ ସମାଜକୁ ଶିକ୍ଷା ଦେଲେ ଯେ ଶେଷରେ ଆଜି ମନୁଷ୍ୟକୁ କିପରି କାର୍ଯ୍ୟରେ ନିୟୋଜିତ କରିବାକୁ ପଡ଼ିବ।
ପଡ଼ିବ।
ଇଏ ଧର୍ମ ରକ୍ଷା କରୁଥିବା ବେଳେ ସେ ପାଖରେ ଧର୍ମର କ୍ଷୟ ହେଉଛି। ତେବେ ଧର୍ମ କାହିଁକି କ୍ଷୟ ହେଉଛି?
ହଉଛି।
ଧର୍ମ କ୍ଷୟ ହେବାର କାରଣ କଣ?
କଣ?
ଅବକ୍ଷୟ ହେବାର କାରଣ କଣ?
ବେଶ।
ବାରିକ ବାବୁ ଆସିଲେ ଏଇଠାରୁ ମୂଳକୁ ଯିବେ, ଯିଏକି ଅନରଣ୍ୟ ରାଜାଙ୍କର ଝିଅ ପଦ୍ମାବତୀ କଥା କହି ତାକୁ ମୁଣ୍ଡି ମାରିବେ। କଥାବସ୍ତୁକୁ ଏଇଠି ରଖିଲି ଏ ଭାଙ୍ଗ ଖିଆ ଭୋଳା ନାଥ ହେ, ଆଜି ଭାଙ୍ଗ ଖାଇକି ବା ପଡ଼ିଲ ଶୋଇ।
ଆଜ୍ଞା।
ଭାଙ୍ଗ ଖିଆ ଭୋଳା ନାଥ ହେ, ଏ ଭାଙ୍ଗ ଖାଇକି ବା ପଡ଼ିଲ ଶୋଇ। ଭାଙ୍ଗ ଖିଆ ମଣିମା ମଣିମା ଡାକ ପଡୁଅଛି,
ଭୋଳା ନାଥ ହେ। ମଣିମା ମଣିମା ଡାକ ପଡୁଅଛି।
ମଣିମା ମଣିମା ଡାକ ପଡୁଅଛି,
ମଣିମା ମଣିମା ଡାକ ପଡୁଅଛି।
ଆଉ ଏ ଡାକ କି କର୍ଣ୍ଣେ ଶୁଭଇ ନାହିଁ।
ଭାଙ୍ଗ ଖିଆ ଭୋଳା ନାଥ ହେ,
ଏ ଭାଙ୍ଗ ଖାଇକି ବା ପଡ଼ିଲ ଶୋଇ।
ପ୍ରଭୁ ଆସୁଛନ୍ତି, କଷ୍ଟ ସହୁଛନ୍ତି, ମଣିଷ ତାଙ୍କ ସହିତ ସହଯୋଗ କରୁନାହିଁ। ହିରଣ୍ୟକଶ୍ୟପକୁ ବଧ କଲେ, ନିଜର ପରମ ଶିଷ୍ୟକୁ ରକ୍ଷା କରି ବଧ କଲେ। ପ୍ରହ୍ଲାଦ କହିଲା ତାକୁ ଫୋପାଡ଼ି ଦିଅନ୍ତୁ ନାହିଁ, ତାର ଅନ୍ତବୁଜୁଳି ନେଇଛନ୍ତି, ସେ ସେମିତି ଆପଣଙ୍କ କୋଳରେ ପୂଜା ପାଉ, ରଖିଲେ। ପ୍ରହ୍ଲାଦ ମଧ୍ୟ ଭଲ ଶାସନ କଲେ, ବହୁତ ଧର୍ମ କାର୍ଯ୍ୟ କଲେ, କିନ୍ତୁ ସେ ଧାରା ରହିଲା ନାହିଁ। ତାଙ୍କ ପୁତ୍ର ସେତିକି ଭାବରେ ରଖିପାରିଲେ ନାହିଁ, ତାପରେ ଗଲା ଚାଲି। ଏଇ ଯେଉଁ ରଖିପାରିଲେ ନାହିଁ, ଗୋଟିଏ ପାଦ କଟିଗଲା ବୋଲି ଧରିନେବାକୁ ହେବ। ପୁଣି ତ୍ରେତୟା ଯୁଗରେ ରଖି ହେଲା ନାହିଁ। କେତେ ଚେଷ୍ଟା କରିଛନ୍ତି ପ୍ରଭୁ ରାମଚନ୍ଦ୍ର, ବିଭୀଷଣ ରହିଲେ, ହନୁମାନ ରହିଲେ, ଚିରଞ୍ଜୀବୀ କଲେ, କିନ୍ତୁ କିଏ ଶୁଣିଲା? ହନୁମାନ ଅଦୃଶ୍ୟ ରହିଲେ, ବିଭୀଷଣ ଅଦୃଶ୍ୟ ରହିଲେ। ସେମାନେ ବିଭୀଷଣ ରାମଙ୍କୁ ଦର୍ଶନ କଲେ, ହନୁମାନ ରାମଙ୍କୁ ଦର୍ଶନ କଲେ, ସେମାନେ ରହିଲେ, କିନ୍ତୁ ମଣିଷର ବଦଳିଲା ନାହିଁ। ଏଇଟା ହେଉଛି ସବୁଠୁ ଦୁଃଖ। ତେଣୁ ପୁରାଣ ରେକର୍ଡ଼ କରିଦେଇ ଯାଇଛି, ପୁରାଣ ଲେଖିଦେଇଛି, ଆଉ ଯଦି ନହେବ ହତ୍ୟା କରିବେ। ହତ୍ୟାରେ କ'ଣ ମଣିଷର ବଦଳିବ? କରୋନା ହେଇ କିଛି ଲୋକ ମରିଗଲେ କ'ଣ ମଣିଷ ସମାଜ ଭଲ ହେଇଯିବ? ମଣିଷର ମୃତ୍ୟୁ ହେଇଗଲେ କ'ଣ ଏକମାତ୍ର ସଂଶୟ, ଏକମାତ୍ର ଔଷଧ? ମଣିଷର ଔଷଧ ହେଉଛି ନିଜ ଭିତରେ ଭଗବାନଙ୍କୁ ଅନୁଭବ କରିବା। ଛାଡ଼ନ୍ତୁ ଆଉ ଅଧିକ ଅଳମ ବିସ୍ତରେଣ, ଆପଣ ବସନ୍ତୁ ଆପଣଙ୍କ ସ୍ଥାନରେ। ବର୍ତ୍ତମାନ ବାରିକ ଆସି ମୁଣ୍ଡି ମାରନ୍ତୁ। ସତ୍ୟ ସୁନ୍ଦର ମୂର୍ତ୍ତିମାନ ବିଗ୍ରହ ଶାଶ୍ୱତ ଧର୍ମମୂର୍ତ୍ତି ସଂସାରରେ ମଣିଷ ଭଳିଆ ବିଚରଣ କଲେ ବି ହତଭାଗା ମଣିଷ ବଦଳିଲା ନାହିଁ। ଏଇଟା this is the greatest bane of the society. ଏ ସମାଜର ଏ ହେଉଛି ସବୁଠୁ ଦୁଃଖ। ବୁଦ୍ଧ କହିଲେ କାମନା କର ନାହିଁ, କାମନାର ବିନାଶ କର। ତୁମର କାମନାର ଅନ୍ତ ନାହିଁ। ତୁମର କାମନାର ପୂରଣ କଲେ ମଧ୍ୟ ତୁମେ ଆହୁରି କାମନା କରୁଛ, ତେଣୁ କାମନାକୁ ମାର। ହେଲା ନାହିଁ। ଭାବିଲେ କୀର୍ତ୍ତନ କଲେ, ଆଖିରୁ ଲୁହ ବୋହିଲେ, ପ୍ରଭୁକୁ ଦେଖିଲେ, ବିକଳ ହେଲେ, ଚୈତନ୍ୟଙ୍କୁ ପଠାଇଲେ ବା ନିଜେ ଚୈତନ୍ୟ ହେଇକି ଆସିଲେ। କାହିଁ ରାମକୃଷ୍ଣ ଠାକୁର ଆସିଲେ, ପାଗଳା ଠାକୁର ବୋଲି କହିଲେ, ବିଗ୍ରହଙ୍କ ସହିତ ଏକୀଭୂତ କଲେ, ମା ଖା ବୋଲି କହିକି ଏମିତି ହାତ ବଢ଼େଇ ଦେଲେ। ସ୍ତ୍ରୀ ଆସିଲେ, ସ୍ତ୍ରୀ ସହିତ ମିଶିକି ମଧ୍ୟ ଭଗବାନଙ୍କୁ ପୂଜା କଲେ। ଦାମ୍ପତ୍ୟ ଜୀବନର କାମନା ବିହୀନ ଦାମ୍ପତ୍ୟ ଜୀବନ କଲେ, ମଣିଷ ଭଲ ହେଲା। ତେଣୁ ଯାହା ହଉ, ଦେଖିବା ଶେଷରେ ଆପଣ ଯଦି କହିଛନ୍ତି, ଆମର ବିଷୟବସ୍ତୁ ତ ଏଇଆ ଅଛି ଯେ ଧର୍ମର ଅବକ୍ଷୟ, ଧର୍ମର ଅବକ୍ଷୟ ଚାଲିଛି, ଆକୁ ରୋଧିବାକୁ ହେବ, ମଣିଷକୁ ଭଲ ହେବାକୁ ପଡ଼ିବ। ଏଇଆ ଭାବିକି ମୁଁ ରହୁଛି। ଆଉ ଶେଷରେ ଆଉ କିଛି କହିବାର ଆବଶ୍ୟକତା ନାହିଁ, ଆପଣ ଆରମ୍ଭ କରନ୍ତୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ,
ଧୀରେ ଧୀରେ।
ସେ ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାଖିବାକୁ ଥିଲା ସଂସାର ବାସନା,
ଚାଖିବାକୁ ଥିଲେ ସଂସାର ବାସନା।
ଅଳପ ଅଳପ ଛିଣ୍ଡାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼
ଧୀମନ୍ତ ବିଦୁଷ ଇଏ କରିଲେ ଶ୍ରବଣ।
ଆଉ ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଯାହା ଯାହା ନ୍ୟାୟ ଶାସ୍ତ୍ର ହେଉଥିଲା ଆଲୋଚନ,
ଶ୍ୟାମ ପ୍ରେମ ବଡ଼,
ଆଉ ଦୂରରେ ବସି ପଞ୍ଚାନନ ପୁଣି ଶୁଣୁଥିଲା।
ଶ୍ୟାମ ପ୍ରେମ ବଡ଼,
ଆଉ ବାଦ ପାଲାର ବିଧାନ ବାବୁ ଏ ଚକିତ ମଣିଲା।
ଶ୍ୟାମ ପ୍ରେମ ବଡ଼।
ରହିଯାର ଧନ।
ରହିଲୁ ସାରେ।
ଏ ତ ବାଦ ପାଲା। ବାବୁ ଆମର ଆଲୋଚନା କରୁଥିଲେ
ଆଜ୍ଞା
ଯେ ଧର୍ମ ଏଇଥିପାଇଁ ଦ୍ୱାପର ଯୁଗରେ ମଧ୍ୟ କମିଲା।
କମିଲା।
ଯେତେ ଯେତେ ମୂଳରୁ ଏ ପର୍ଯ୍ୟନ୍ତ ବାବୁ ଆଲୋଚନା ହେଲା, ଧର୍ମ କ୍ଷୟ ହେବାର ଇଏ କୌଣସି ମଧ୍ୟ ଉପଯୁକ୍ତ କାରଣ ନୁହଁ।
ହେଲା,
ମାଇନସ୍ ତାହେଲେ।
ସାକ୍ଷ୍ୟ ମତରେ ଏଗୁଡ଼ିକୁ ଯୁକ୍ତି ଭାବରେ ଉପସ୍ଥାପନ କରାଯାଇପାରେ,
ଆଚ୍ଛା।
କିନ୍ତୁ
କିନ୍ତୁ
ଏସବୁ ଯୁକ୍ତି ପ୍ରାସଙ୍ଗିକତା ବୋଲି ମନେ ହୁଏ ନା।
ଆଜ୍ଞା ନାଇଁ ନାଇଁ ନାଇଁ।
କାହିଁକି?
କାହିଁ ସାରେ?
ଧର୍ମ ଅବକ୍ଷୟ ହେବାର ପ୍ରକୃଷ୍ଟ କାରଣ ଅଛି।
କାରଣ ଅଛି।
କଣ ସେ କାରଣ?
କଣ?
ଆସନ୍ତୁ ଶୁଣିବା ପୁରାଣର ନ୍ୟାୟ।
ଠିକ ସାର୍।
ତ ଶୁଣିଲେ ହେଲା ଆଉ।
କଣ? ଦଧୀଚିଙ୍କର ପୁତ୍ର ହଉଛନ୍ତି ପିପ୍ପଳାଦ। ଦଧୀଚି ଯେତେବେଳେ ଅସ୍ଥି ଦାନ କଲେ ବୃତ୍ରାସୁରକୁ ବଧ କରିବା ପାଇଁ ଇନ୍ଦ୍ରଙ୍କୁ,
ଆଚ୍ଛା।
ଇନ୍ଦ୍ର ସେ ଅସ୍ଥି ନେଇ ବଧ କରିଛନ୍ତି ରାକ୍ଷସକୁ, କିନ୍ତୁ ଦଧୀଚି ଏପଟେ ମୃତ ପଡ଼ି ଭାବେ ପଡ଼ି ରହିଛନ୍ତି।
ହଁ ହଁ ହଁ।
ରେ ହେଇ ହେଇ ଆଜ୍ଞା।
ମୃତ ଭାବରେ ପଡ଼ି ରହିବାରୁ
ବେଶ।
ଠିକ
ତାଙ୍କ ସ୍ତ୍ରୀ ସହଭୃତା ହେବାକୁ ଯାଇଛନ୍ତି।
ଆଜ୍ଞା। ହଁ ହଁ।
ଆଚ୍ଛା।
ଦେବବୃନ୍ଦ ଆସି ପହଞ୍ଚିଲେ, କହିଲେ ଇଏ ଗର୍ଭସ୍ଥ ଶିଶୁର ତ କିଛି ଅପରାଧ ନୁହେଁ, ତମେ ତାକୁ ହତ୍ୟା କରିବ କି ପାଇଁ?
ପହଞ୍ଚିଲେ। ଦୋଷ ନାହିଁ, ଦୋଷ ନାହିଁ ନା। କାହିଁକି କାହିଁକି?
ଆମ ପରମ ଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ
ଆଜ୍ଞା।
କଣ କହିଲି
ଲେଖନ୍ତୁ ସାରେ।
ଲେଖିଲେ ଗୋଟିଏ ପଦ, କହିଲେ ଇଏ ବୃଦ୍ଧ କୃପଣ ନିରିମାଖିରେ
ଆଜ୍ଞା? ଲେଖନ୍ତୁ।
ସାଧୁ ଜନେ,
ଆଉ ସ୍ତ୍ରୀ ବାଳକ ଗୋରୁ ଦେଖି ହେ
ସାଧୁ ଜନେ।
ସାଧିବା।
ବାବା।
କହିଲେ ଏମାନଙ୍କୁ ଯିଏ ଦୟା ନ କରିବ, ଆୟୁଷ ଥିଲେ ମଧ୍ୟ ଜୀବନ ତାର ଯିବ।
ହଁ ହଁ। ମରିବ ମରିବ, ଯିବ।
ଏଣୁ ଇଏ ବାଳକଟିର କିଛି ଅପରାଧ ନୁହେଁ, ତମେ ସହଭୃତା ହେବାରୁ ନିବୃତ୍ତା ହୁଅ, ଏ
ଆଜ୍ଞା। ଅପରାଧ ନୁହଁ।
ଆଜ୍ଞା।
ବାଳକଟିକୁ ରକ୍ଷା କର।
ରକ୍ଷା କର।
ଏକାନ୍ତ ଭାବରେ ସହଭୃତ ହେବା ପାଇଁ ସ୍ଥିରୀକୃତ କରି ସାରିଥିବା ଦଧିଚିଙ୍କର ସ୍ତ୍ରୀ ପେଟକୁ ବିଦୀର୍ଣ୍ଣ କରି ପୁତ୍ରକୁ ବାହାର କରି ଥୋଇଦେଇ ସ୍ୱାମୀଙ୍କ ସହିତ ସହଭୃତା ହେଲେ।
ଆଜ୍ଞା। ହଁ ହଁ। କରି
ଆଚ୍ଛା।
ଏ ପୁତ୍ରଟିର ନାମ ହେଉଛି ପିପ୍ପଳାଦ।
ଆଜ୍ଞା।
ଇଏ ପିପ୍ପଳାଦ ବଢ଼ିଛି।
ହଁ।
ପିପ୍ପଳାଦର ବୟସ ବଢ଼ିବା ସଙ୍ଗେ ସଙ୍ଗେ ବାବୁରେ
ସଙ୍ଗେ ସଙ୍ଗେ ଆଜ୍ଞା।
ଆଜ୍ଞା।
ସମୟ ଅତିକ୍ରାନ୍ତ ହେଇ ଚାଲିଲା।
ଚାଲିଲା।
ଗଲା।
ବୃଦ୍ଧ ବୟସ ହେବା ପର୍ଯ୍ୟନ୍ତ ପିପ୍ପଳାଦଙ୍କର ବିବାହ ହେଲା ନାହିଁ।
ନା।
ପିପ୍ପଳାଦ ଦିନେ ଅନରଣ୍ୟ ରାଜାଙ୍କ ଘରେ ଯାଇ ତାଙ୍କ ଝିଅ ପଦ୍ମାବତୀଙ୍କୁ ଦେଖିଛନ୍ତି।
ଯାଇକିନି। ହଁ ହଁ।
ବେଶ।
ମନେ ମନେ ବିଚାର କଲେ,
ବିଚାର କଲି।
କଣ କଲି?
ଭଗବାନଙ୍କର କି ବିଚିତ୍ର ମାୟା, ସଂସାର ତ୍ୟାଗ କରି ତପସ୍ୱୀ ହୋଇ ଇଏ ଜଗତକୁ ତପର ପ୍ରଭାବ ଶିଖାଉଥିବା
ମାୟା। ଆଜ୍ଞା। ଠିକ।
ଏକ ବ୍ରହ୍ମର୍ଷି ବ୍ରାହ୍ମଣ ଦେହରେ ଆଜି ଜାଗିଲା କାମର ଭାବନା। ବାବୁରେ ପଦଟି ଆବୃତ କରି ଆଗକୁ ଚାଲିଯିବା।
ଆଜ୍ଞା। ହଁ, ନିହାତି ଦରକାର ସାର୍।
ମାଳିକା ମାଳିକା
ଆଜ୍ଞା।
ହଁ, ବେଶୀ ନୁହଁ, ପଦେ ଆଉ।
ବାର ମାଳିକା ରୂପ ଦିଏ ଆବୃତ୍ତି କରିବା।
ହଁ ସାର୍, ଗୋଟେ ପଦ ଦେଇକିନି
ଆଜ୍ଞା।
କହିଲେ ଇଏ ରବି ପ୍ରିୟା ଜାତି ଏତ ଇଏ ନାଗରୀ ବରରେ ରବି ପ୍ରିୟା ଆଲୋ ନା
ଲାଗିଲା। ଜାତି ତ ନାଗରିବ।
ଗଲା ରବିବାର, ଆସୁ ସୋମବାର, ରବିବାର ଆସିବ ସୋମବାର।
ଗଲା ସାରେ। ସୋମବାର। ଆଜ୍ଞା। ସୋମବାର ଆସିବ।
କହିଲେ ସ୍ୱମ ମୁଖେ ଦର ହାସ
ମୁଖେ
କେଡ଼େ ସୁନ୍ଦର ହେ ରବି ପ୍ରିୟା।
ଜାତି ତ ନାଗରିବ।
ଆଉ ବାବୁଙ୍କର ପ୍ରଶ୍ନ ଅଛି, ତା ଉତ୍ତର ଆମେ ଦେଇଦେବା।
ଦବା ସାରେ।
ପାଦରେ ସରଟି ବାଜିଲା, ଭଗବାନଙ୍କର ପ୍ରାଣ ଚାଲିଗଲା।
ପ୍ରାଣ ଚାଲିଗଲା ସାରେ।
ଅସମ୍ଭବ କଥା ବୋଲି ମନେ ହୁଏ।
ନିହାତି ଅସମ୍ଭବ।
କାହିଁକି?
ଆକ୍ସିଡେଣ୍ଟରେ ସାରେ।
ଆଣ୍ଠୁରୁ ତଳକୁ କାଟିକି ଲୋକମାନଙ୍କର ଫୋପାଡ଼ି ଦିଆ ହଉଛି।
ଫୋପାଡ଼ି ଦଉଛନ୍ତି।
ଦୁର୍ଘଟଣାରେ ଯୋଉ ମାନେ ଏ ଦୁର୍ଘଟଣାରେ ଯେଉଁମାନେ ଆଘାତ ପ୍ରାପ୍ତ ହଉଛନ୍ତି,
10 ଟଙ୍କା ଚଢି ଯାଉଛି ଆଜ୍ଞା, ବଞ୍ଚୁଛନ୍ତି।
ଆଶା ବାଡ଼ି ଧରିକି ଚାଲୁଛନ୍ତି ପା।
ସେମାନେ ତ ଆଶାବାଡ଼ି ଧରିକି ବଞ୍ଚୁଛନ୍ତି। ଆଉ ତାଙ୍କ ପାଦରେ ସର ବାଜିଲା, ଜୀବନ ଚାଲିଗଲା।
ନା।
ନାଇଁ ବାବୁ, ପ୍ରମାଣ ପୁରାଣର କଣ?
ନ୍ୟାୟ କଣ ସାର୍?
ପ୍ରକୃତ ଉତ୍ତର ବାବୁ ଆପଣଙ୍କର ଶୁଣନ୍ତୁ।
ଠିକ।
ବାମନ ଅବତାର କଥା କହିଲେ, ପାଦକୁ ନ ଅଣ୍ଟି ଗଙ୍ଗା କୋଣେ ରହିଥିଲା, ଅବସାଦ ମନରେ ଇଏ ବିଭୁ ବିଚାରିଲା।
ହଁ,
ଭଗବାନଙ୍କର ବାମନ ରୂପୀ ଭଗବାନଙ୍କର ପାଦକୁ ଧୌତ କରିବା ପାଇଁ ବ୍ରହ୍ମା ଆସିକି ପହଞ୍ଚିଥିଲେ।
କରିବା ପାଇଁ ଠିକ।
ପାଦକୁ ଧୌତ କରିବା ପାଇଁ ଯେତେବେଳେ ଢାଳି ଦେଇଛନ୍ତି, କମଣ୍ଡଳୁରେ ଗଙ୍ଗାକୁ ରଖି ଯେତେବେଳେ ଢାଳି ଦେଇଛନ୍ତି, ନଖ କୋଣରେ ତାଙ୍କର ରହିଗଲା।
ହଁ, ଦେଇଛନ୍ତି, ରହିଲା।
ଏଇଦିନ ଅଭିଶାପ ଦେଇଥିଲେ, କହିଥିଲେ ତୁମର ଯେଉଁ ପାଦରେ ମୋ ଗଙ୍ଗାକୁ ଲୁଚେଇକି ରଖିଦେଲ, ମୁଁ ଧୌତ କରିପାରିଲିନି, ସେଇ ପାଦରେ ଦିନେ ସର ଫୁଟିବ।
ନା
ଇଏ ଗୋଟିଏ କାରଣ, ଆହୁରି ମଧ୍ୟ କାରଣ ଅଛି, ସମୟ ନାହିଁ।
ଆଜ୍ଞା, ଅନେକ କାରଣ ଆଜ୍ଞା, କିନ୍ତୁ
କିନ୍ତୁ ଯେଉଁ ଜାରା ଶବର ସର ମାରିଲା, ଏଇଠି ଭାଇନାଙ୍କୁ ମଧ୍ୟ ମୁଁ ପ୍ରଶ୍ନଟିଏ ପଚାରିବାକୁ ଚାହେଁ।
ମାରିଲା।
ନିହାତି ନା ଆଉ ଉଷୁମ ଏଠି ଆଉ।
ହଁ,
ଯେଉଁଠୁ ଭାଇ ତମେ ମୋତେ ପ୍ରଶ୍ନ ଦେଇଛ, ସେଇଠୁ ମୁଁ ତମକୁ ଗୋଟିଏ ପ୍ରଶ୍ନ ଦଉଛି।
ଠିକ। ହଁ,
ଯେଉଁ ଜାରା ଶବର ସର ମାରିଛି,
ମାରିଲା ସର।
ଏ ଜାରା ଶବର କିଏ,
ହଁ, ଜାରା ଶବର କିଏ?
ତା ପ୍ରକୃତ ପରିଚୟ ଦିଅନ୍ତୁ।
ଠିକ।
କଥା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲୁଚି ଲୁଚି ବାଳିକୁ ବଧ କଲେ, ସେତିକି ବେଳେ ସତୀ ତାରା ମଧ୍ୟ ଆସିଥିଲେ, ପ୍ରଭୁଙ୍କୁ କହିଥିଲେ ଯେ ବିନା ଦୋଷରେ ମୋ ସ୍ୱାମୀକୁ ତୁମେ ମାରିଛ, ମୁଁ ତୁମକୁ ଅଭିଶାପ ଦେବି। ଏତିକି ବେଳେ ଧାଇଁ ଆସିଥିଲେ ତାଙ୍କର ପୁତ୍ର ଅଙ୍ଗଦ, କହିଲେ ଯେ ମୋ ବାପାଙ୍କୁ ତୁମେ ବିନା ଦୋଷରେ ମାରିଥିବାରୁ ମୁଁ ପିତୃହନ୍ତାର ପ୍ରତିଶୋଧ ନେବି। ସେତିକିବେଳେ ଭଗବାନ ରାମଚନ୍ଦ୍ର କହିଥିଲେ, ଆରେ ଅଙ୍ଗଦ, ଏ ଯୁଗରେ ନୁହଁ, ତୋର ମନସ୍କାମନା ପୂର୍ଣ୍ଣ ହେବ ଦ୍ୱାପର ଯୁଗରେ। ମୁଁ ଯେତେବେଳେ ଶିଆଳି ଲତାରେ ଶୋଇ ଦୋଳି ଖେଳୁଥିବି, ସେତିକି ବେଳେ ତୁ ମାରି ମୋତେ ତୋର ପିତୃହନ୍ତାର ପ୍ରତିଶୋଧ ନେବୁ।
ଧନ୍ୟବାଦ ତୁଳସୀ ବାବୁ। ଆସନ୍ତୁ ଆମେ ଆମ ପାଠକୁ ଯିବା।
ବାଟକୁ ଧରିବା ସାରେ।
ଅନରଣ୍ୟ ରାଜାଙ୍କର ଝିଅ ପଦ୍ମାବତୀଙ୍କୁ ବିବାହ କରିବା ପରେ ଅରଣ୍ୟରେ ବୃଦ୍ଧ ବ୍ରାହ୍ମଣ ମହର୍ଷି ପିପଳାଦ ରହୁଛନ୍ତି।
ହଁ, ମହର୍ଷି ରହୁଛନ୍ତି ସାର୍।
ଦିନକର କଥା, ସ୍ୱାମୀଙ୍କର ସାନ୍ଧ୍ୟ ତର୍ପଣ ପାଇଁ ଜଳ ଆଣିବା ପାଇଁ ଯାଉଛନ୍ତି ଏ ପଦ୍ମାବତୀ।
ହେଇଛି କଣ? ହଁ, ପଦ୍ମାବତୀ
ଆକାଶ ମାର୍ଗରେ ଧର୍ମ ଦେବତା ଯାଉଛନ୍ତି।
ଯାଉଛନ୍ତି
ଧର୍ମ ଦେବତାଙ୍କର ଦୃଷ୍ଟି ପଡ଼ିଗଲା।
ଯାଇକି ପଦ୍ମାବତୀଙ୍କୁ।
ବାବୁରେ, ଦୃଷ୍ଟି ନିକ୍ଷେପ କରି ଧର୍ମ ଦେବତା ଚାହିଁ ରହିଲା ଇଏ ପଦ୍ମାବତୀଙ୍କର ରୂପ ଲାବଣ୍ୟକୁ।
ଆଜ୍ଞା, ହଁ,
ମନେ ମନେ ବିଚାର କଲେ, କହିଲେ ଇଏ ଭାଗ୍ୟବଶ ପୁଂସଃ ନେତ୍ର ପଡ଼ିଲା, ଭାଗ୍ୟ
କଣ ଭାଗ୍ୟ ବସେ ପୁଂସ ନେତ୍ର ପଡ଼ିଲା,
ଆହେ ଲୌହ ଚୁମ୍ବକ ବରାଏ।
ପରାଏ ଦୌଡ଼ିଲା।
ବିଚାର କଲେ ଇଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଜ୍ୟୋତ୍ସ୍ନା ଜଳେ ହର୍ମ୍ୟ ପୃଷ୍ଠେ ତଥୋଦ୍ୟାନେ ସରସୁଜେ ପ୍ରାପ୍ତା ନାଙ୍ଗରମଣୀଷୁ କାମ ସଞ୍ଜାୟତେ ନୃଣାମ।
ମଧ୍ୟରେ ଆଜ୍ଞା।
ଏମିତି ସୁନ୍ଦରୀ ଝିଅଟିଏ ଆସିଲା କେଉଁଠୁ?
ଏ ଜଙ୍ଗଲ ଭିତରକୁ ଆଇଲା କେମିତି?
ପହଞ୍ଚି ଗଲେ ଯାଇକି ପଦ୍ମାବତୀଙ୍କ ପାଖରେ।
ପଦ୍ମାବତୀ ନିକଟରେ।
ବାବୁ ସମୟ ନାହିଁ, ପଦ୍ମାବତୀଙ୍କ ପଛରେ ପଛରେ ଚାଲି ଚାଲି ଯାଉଛନ୍ତି, ଚାଟୁକ୍ତି ବଚନ କରୁଛନ୍ତି, କିନ୍ତୁ ଭୀତ ତ୍ରସ୍ତା ଇଏ ପଦ୍ମାବତୀ ନିଜ ଆଶ୍ରମ ଆଡ଼କୁ ତର ତର ହୋଇ ଇଏ ଜଳ କଳସୀ ଧରିକି ଚାଲି ଯାଉଛି।
ନାଇଁ ସାରେ, ଯାଉଛନ୍ତି, ଚାଲିଛି ପଦ୍ମାବତୀ। ହଁ, ଚାଲିଛନ୍ତି
ବେଶ,
ବାବୁରେ ଗୋଟିଏ ଚୌପଦୀ ଗାଇବା, ଗୋଟିଏ ପଦ ଆଗକୁ ଚାଲିଯିବା।
ଆଜ୍ଞା। ଆଗକୁ ଯିବା ସାରେ।
ବେଶୀ ନୁହେଁ, ଖାଲି ପଦିଏ।
ଅନରଣ୍ୟ ରାଜାଙ୍କ ଝିଅ ପଦ୍ମାବତୀ ଆଜି କେଉଁ ପରିସ୍ଥିତିରେ ସେ ପଡୁଛି?
ପଦ୍ମାବତୀ ଦେଖିବା ସାରେ।
ରାଜାଙ୍କର ଝିଅ ବନସ୍ତ ମଧ୍ୟରେ କି ଦୁର୍ଦିନରେ ପଡ଼ିଛି। ରାଜକନ୍ୟା ମହର୍ଷି ପତ୍ନୀ
ଅବସ୍ଥା ଭଲ।
ଠିକ।
ଡାକୁଛନ୍ତି ଧର୍ମଦେବ, କହୁଛନ୍ତି ରେ ରସାଳ ରେ ଯୋସା ମଉଳି ମୁକୁଟ ରେ ଭୂଷାରେ ରେ ରସାଳ ମଉଳି ମୁକୁଟ
ଆଚ୍ଛା।
ଭୂଷାରେ ରସାଳ
ଆରେ ଯୋସା ମଉଳି ମୁକୁଟ
ଭୂଷାରେ
ରସାଳ ଆଲୋ ଜଳଦ ନୟନେ ଅନାଥରେ ପଦ୍ମାବତୀର ପଣତ କାନିକୁ ଧରି
ହରି
ବଳାତ୍କାର କରି ଯେତେବେଳେ ଧର୍ମଦେବ ତାଙ୍କ ଆଡ଼କୁ ଟାଣି ଆଣିଛନ୍ତି, ହେ ମୋର ସୁଧୀ ସଜ୍ଜନ ସମାଜ, ଧୈର୍ଯ୍ୟ ଚ୍ୟୁତା ହୋଇଗଲା ଇଏ ମହର୍ଷି ପତ୍ନୀ।
ଆଜ୍ଞା, ପଦ୍ମାବତୀ।
ଏମିତି ଅନୈତିକ କର୍ତ୍ତବ୍ୟର ସମ୍ମୁଖୀନ କେତେବେଳେ ତାଙ୍କ ଜୀବନରେ ହେଇନଥିଲା।
ନାଇଁ।
ଏ ଅହେତୁକ ଦୁର୍ଘଟଣାର ସମ୍ମୁଖୀନ ହେବା ମାତ୍ରକେ ଭୀତ ତ୍ରସ୍ତା ପଦ୍ମାବତୀ ବାବୁ ବାହାରି ପଡ଼ିଲା ମୁଖରୁ ଦୁର୍ନିର୍ବାର ବଚନ, ଯେଉଁ ବଚନକୁ କେହି ଏ ଜଗତରେ ଲଙ୍ଘନ କରିପାରିବ ନାହିଁ।
ହଁ, ଆଜ୍ଞା ଏଇ ନା ଆଜ୍ଞା, ଲେଖନ୍ତୁ।
ବାବୁରେ, କେନ୍ଦୁଝର କବି ଦିବ୍ୟନନ୍ଦନ ମହାନ୍ତି ଲେଖିଲେ ଗୋଟିଏ ପଦ, କହିଲେ ସାମାନ୍ୟ ନୁହେଁ ପତିବ୍ରତା ମହିମା, ଆଉ ଲଙ୍ଘି ନ ପାରେ କେବେ ତାର ଗାରିମା।
ଠିକ, ଲେଖନ୍ତୁ।
ଇଏ ଜଗତରେ ପତିବ୍ରତା ସତୀ ସ୍ୱାଧୀ ପରମ ପତିବ୍ରତା ନାରୀମାନଙ୍କର ମହିମାକୁ ଲଙ୍ଘନ କରିବା ଶକ୍ତି କାହାର ନାହିଁ।
ଆଜ୍ଞା, ନାଇଁ।
ଇଏ ଜଗତ ମଧ୍ୟରେ ପୁରୁଷର ଗୋଟିଏ ଶକ୍ତି ବଡ଼, ସେ ଶକ୍ତି ବଳରେ ପୁରୁଷ ଇଏ ପର୍ବତକୁ ବି ଧରାଶାୟୀ କରିଦେଇପାରେ।
ଆଜ୍ଞା,
କହିଲେ ଇଏ ପୁରୁଷର ଇଏ କାହା ବଡ଼ ତ ପ୍ରବଳ, ଇଚ୍ଛା କଲେ ଟାଳି ପାରଇ ଭୂଧ।
ଧୀରେ ରହିଯା।
ଜଗତ ମଧ୍ୟରେ ପୁରୁଷର ହଉଛି ତପସ୍ୟାର ବଳ ହଉଛି ବଡ଼।
ତପସ୍ୟାର ବଳ
ଇଏ ତପସ୍ୟାର ବଳର ପ୍ରଭାବରେ ପୁରୁଷ ଚାହିଁଲେ ପର୍ବତକୁ ବି ଟାଳି ଦେଇପାରେ।
ପ୍ରଭାବରେ ଟାଳି ଦେଇପାରେ।
କିନ୍ତୁ ହେ ମୋର ପୁରାଣ ପ୍ରେମୀ ସୁଧୀ ସାହିତ୍ୟିକ ବିଦୂଷକ ସମାଜ,
ଆଜ୍ଞା,
ତାଠାରୁ ଆଉ ଗୋଟିଏ ଶ୍ରେଷ୍ଠ ଶକ୍ତି ଏ ଜଗତ ମଧ୍ୟରେ ବିରାଜିତ ଅଛି।
କଣ ସାରେ?
ସେ ଶକ୍ତିଟି କିଏ?
କଣ ସାରେ?
କହିଲେ ତହୁଁ ଗରିୟସୀ ସତୀତ୍ୱ ନାରୀର, ଯା ମହିମା ପାରାବାରରୁ ଗଭୀର, ବାରରୁ ଗଭୀର। ଇଏ ପୁରୁଷର ମହିୟସୀ ଶକ୍ତି ଠାରୁ ଆଉ ଗୋଟିଏ ଶକ୍ତି,
ସତୀତ୍ୱ, ଆଉ ଗୋଟେ ଶକ୍ତି ବଡ ଅଛି, ହଁ, ସେ ଶକ୍ତି କଣ ସାର୍?
ବଡ଼ ଅଛି। ସେ ଶକ୍ତି, ସେ ଶକ୍ତି କିଏ?
କିଏ ସାରେ ଦେଖିବା।
ନାରୀର ନାରୀତ୍ୱ, ନାରୀର ସତୀତ୍ୱ। ସତୀ ସ୍ୱାଧୀ ପରମ ପତିବ୍ରତା ମୁନି ପତ୍ନୀ ପଦ୍ମାବତୀର ପଣତ କାନି ଧରି ଆକର୍ଷଣ କରି ଆଣିଛନ୍ତି ଯେତେବେଳେ ଧର୍ମଦେବ ଅଭିଶାପ ପ୍ରଦାନ କରିଛି ସତୀ ସ୍ୱାଧୀ ରମଣୀ।
ଆଜ୍ଞା, ପଦ୍ମାବତୀ, ଠିକ,
କହିଲା ରେ ଧର୍ମଦେବ,
ହଁ,
ଯେଉଁ ପାପ ବାଞ୍ଛା କରି ମୋ ପଣତ କାନିକୁ ଧରି ତମ୍ଭ ଆଡ଼କୁ ମତେ ଭିଡ଼ି ନେଲ, କହିଲା ଇଏ ଯଦି ସ୍ୱାଧୀ ଧର୍ମ ତମେ ରଖିଛ ପ୍ରଭୁ ଧର୍ମ, କହିଲା ଇଏ ରାଜା ଦିକ୍ପତି କେଶବ, କହିଲା ଇଏ ସଦା ସତୀ ଜୀବନ ଅଟେ କିଶୋର ପ୍ରାଣ, ମୋ ବାକ୍ୟ କେବେ ନ ଟଳିବ ରେ ଦୁରାଚାର। ଯେ ପ୍ରୀତି ପାପା ସେ ମୋ କର, ତୁ ଛୁଇଁଲୁ ବଳେ ମୋ ଶରୀର, ତୋତେ ଘୃଣ୍ୟ କ୍ଷୟ ବ୍ୟାଧିର ଏ ଯନ୍ତ୍ରଣା ଗୁରୁତର ଆଜି ଭୋଗୁତା ଭବେ ନିରନ୍ତର ରେ।
ରହିଯା, ରହିଯା, ରହିଯା।
ଅଭିଶାପ ପ୍ରଦାନ କଲା, କହିଲା ରେ ଦୁରାଚାର, ବନସ୍ତ ମଧ୍ୟରେ ଆଶ୍ରମଟିଏ ନିର୍ମାଣ କରି ବିଭୁଦତ୍ତ ଫଳଟିଏ ମୂଳଟିଏ ତାକୁ ମାତ୍ର ଭୋଜ୍ୟ ରୂପରେ ଗ୍ରହଣ କରି ବିଭୁ ନିର୍ଝର ନିର୍ଝରିଣୀରୁ କେବଳ ଜଳ ବୁନ୍ଦାଏ ପିଇ ସ୍ୱାମୀ ସେବା କରିବାକୁ ଏକାନ୍ତ କର୍ତ୍ତବ୍ୟ ବୋଲି ମନରେ ବିଚାର କରିଥିବା ଏ ନାରୀ କେବେ କାହାର ନୀତି ଚାହିଁନଥିଲା।
ହଁ,
ଭଗବାନଙ୍କ ପାଖରେ ମନ ପ୍ରାଣ ସମର୍ପଣକୁ କରି
କରି
ବୃଦ୍ଧ ହୋଇଥିଲେ ମଧ୍ୟ ସ୍ୱାମୀଙ୍କୁ ନିଜର ଦେବତା ବୋଲି ବିଚାର କରିଛି।
ବିଚାର କରି,
ମୁଁ ଜାଣିଛି। କହିଲେ ଇଏ ପୂର୍ବ ଅର୍ଜିତ କର୍ମ ନେଇ ଇଏ ଯେ ଯାହା ସ୍ୱାମୀ ମିଳଇ। ପୂର୍ବ ଅର୍ଜିତ କର୍ମ ଫଳରେ ସ୍ୱାମୀକୁ ପାଇଥିଲି, ତାଙ୍କଠାରେ ମୋର ଭକ୍ତି କେବେ ଉଣା ନଥିଲା।
ଉଣା ନଥିଲା।
ଆଜି ମୋ ହାତ ଧରିକି ତୁ ମୋତେ ସତୀ ସ୍ୱାଧୀ ପତିବ୍ରତାର ଧର୍ମରେ କଳଙ୍କ ଲଗାଇଲୁ।
ଠିକ,
ଅଭିଶାପ ଦଉଛି ରେ ଧର୍ମଦେବ, ଆଜିଠାରୁ ତୋତେ କ୍ଷୟ ରୋଗ ହୋଇଯା, ହେ ମୋର ସଜ୍ଜନ ସମାଜ, କହିଛି ସତୀ ନାରୀର ବଚନ ଅନ୍ୟଥା ହବ ନାହିଁ।
ହବନି।
ଅନ୍ୟଥା ହେଲା ନାହିଁ ସତୀ ନାରୀର ବଚନ।
ବଚନ।
ଇଏ ଧର୍ମଦେବ ସଙ୍ଗେ ସଙ୍ଗେ ମୂର୍ତ୍ତି ପୁଣି ପ୍ରଦର୍ଶନ କଲେ ହୋ। ଆଉ ନିଜ ମୂର୍ତ୍ତି ଧର୍ମଦେବ ପୁଣି ଦେଖାଇଣ। ନିଜ ମୂର୍ତ୍ତିକୁ ଧର୍ମଦେବ ଦେଖାଇ ହାତ ଯୋଡ଼ି କ୍ଷମା ମାଗୁଛନ୍ତି। କିନ୍ତୁ ଧର୍ମଦେବଙ୍କୁ କହିଦେଲେ ପଦ୍ମାବତୀ, କହିଲେ, କହିଲା କଥା ଆଉ ବହିଲା ପାଣି, ଆଉ ବର୍ଜିତ ବାକ୍ୟ କେହ୍ନେ ପାରିବି ଟାଣି। କହିଦେଲା କଥା, ବହିଗଲା ପାଣି।
ଫେରି ଆସେ ନା?
ୟାକୁ ତ ଫେରେଇ ପାରିବିନି।
ନା।
ତୋତେ କ୍ଷୟ ରୋଗ ହବ, ପାଦ ତଳେ ପଡି କ୍ଷମା ମାଗୁଛୁ। ନାରୀ ମୁଁ କୋମଳା ହୃଦୟା, ମୁଁ ତ କେବେ ଏତେ ଦୁଃଖ କଷ୍ଟ କାହାର ଦେଖିକି ସହି ପାରେନି।
ଆଉ ନାଇଁ।
ସେଇଥିପାଇଁ ଏ ନାରୀର ଗୋଟିଏ ରୂପ ତ ହଉଛି ଜଗତରେ ମା।
ମା।
ତେଣୁ ମାତୃଭାବରେ ଆଜି ପାଦ ତଳେ ପଡିଥିବା ମୁଁ ତୋତେ ଗୋଟିଏ ମାତ୍ର କଥା କହିଦଉଛି।
କଣ?
କ୍ଷୟ ରୋଗ ତୋତେ ଗ୍ରାସ କରିବ, କିନ୍ତୁ ଯୁଗେ ଯୁଗେ ଏକ ପାଦ ପୁଣି କ୍ଷୟ ହେଉଥିବ, ଆଉ ପୁଣି ଚାରି ପାଦ ପରେ ପୁଣି ଏକ ପୂର୍ଣ୍ଣ ହେବ। ର ଗୋଟିଏ ଗୋଟିଏ ପାଦ ଯୁଗକୁ ଯୁଗ ତୋର କ୍ଷୟ ହବ। ହେ ମୋର ସଜ୍ଜନ ମଣ୍ଡଳୀ, ସେଇଥିପାଇଁ ଗୋଟିଏ ଗୋଟିଏ ପାଦ ଧର୍ମ ଯୁଗକୁ ଯୁଗ କ୍ଷୟ ହୋଇ ଚାଲିଛି।
ଚାଲିଛି।
ଚାରି ପାଦ କଟିବା ପରେ ପୁଣି ପୂର୍ଣ୍ଣ ବ୍ରହ୍ମରେ ପରିଣତ ହଉଛି। ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ଉଚ୍ଚ ସ୍ୱର ହରିବୋଲ ହୁଳହୁଳି ପ୍ରଦାନ କରନ୍ତୁ। ଏ ସମସ୍ତ ଶ୍ରୋତାଙ୍କର ଦୁଃଖ ଦୂର ହେଉ ହୋ।
ଆମର ଶେଷ ହେଲା ଧର୍ମର ଅବକ୍ଷୟ ଶୀର୍ଷକ ବାଦୀପାଲା। ମଣିଷ ଆଉ ରଖୁନାହିଁ, ନାରୀର ମର୍ଯ୍ୟାଦା ନାହିଁ, ପିତୃମାତୃ ମର୍ଯ୍ୟାଦା ନାହିଁ, ପିଲାମାନଙ୍କ ପ୍ରତି ଶ୍ରଦ୍ଧା ଓ ମମତା ନାହିଁ, ଲୋକ ସ୍ୱାର୍ଥପର ହେଇଗଲେ, ଗୁରୁଜନ ଏଇ ଯେଉଁ ଜିନିଷ ହେଉଛି, ଏ ପ୍ରକୃତରେ ଧର୍ମର ଅବକ୍ଷୟ ଘଟୁଛି। ଘୋର କଳି ଆସି ଉପସ୍ଥିତ ହେଇଛି। ଯେତେବେଳେ ଏ କଳିକୁ ହିଁ କେବଳ ସଂହାର ବା ଆପେ ଆପେ ସେ ପଚିଯାଇ ଗୋଟା ବଥ ଭଳିଆ ସେ ଯେତେବେଳେ ଶେଷ ହେଇଯିବ, ଧର୍ମର ଅବକ୍ଷୟ ବନ୍ଦ ହେବ, ନୂତନ ଭାବରେ ଏହା ପ୍ରତିଷ୍ଠିତ ହେବ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ଆମ ଭିତରେ ସେଇ ଶକ୍ତି ଆସୁ, ମଣିଷ ଭଗବାନଙ୍କର ବାର୍ତ୍ତାକୁ ହୃଦୟଙ୍ଗମ କରୁ, ଆମରି ଭିତରେ ସତ୍ୟ ଶିବ ସୁନ୍ଦର ଫୁଟି ଉଠୁ, ଏ ସମାଜରେ ସତ୍ୟର ପ୍ରତିଷ୍ଠା ହେଉ, ଧର୍ମର ଜୟ ହେଉ, ସବୁ ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।